ରଙ୍ଗର ପର୍ବ ହେଉଛି ହୋଲି। ସୁବର୍ଣ୍ଣପୁର ସହରରେ ଧୁମଧାମରେ ପାଳିତ ହୋଇଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ରଙ୍ଗର ପର୍ବକୁ ବହୁ ଧୁମଧାମରେ ପାଳନ କରିଥାନ୍ତି। ଏଠାରେ ଛକମାନଙ୍କରେ ମେଳଣ ଯାତ୍ରାର ଭେଟଘାଟ ପର୍ବ ପାଳିତ ହୋଇଥାଏ। ସୋନପୁର ସହର ସର୍ବପୁରାତନ ଗୋପାଳଜୀ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋପାଳଜୀ ମନ୍ଦିରରେ କେଉଁ ରାଜା ରାଜୁଡ଼ା ସମୟରୁ ଝୁଲଣ ଯାତ୍ରା ପାଳିତ ହୋଇଆସୁଛି। ବହୁ ଧୁମଧାମରେ ପାଳନ କରାଯାଏ ଏହାକୁ। ସହରର ସବୁ ବର୍ଗର ଲୋକ ସାମିଲ ହୋଇଥାନ୍ତି। ଝୁଲଣ ଯାତ୍ରା ଦେଖିବା ପାଇଁ ବହୁ ଜନସମାଗମ ହୋଇଥିଲା।
କେନ୍ତା କି ରଙ୍ଗର ମଜା ନଉଛ?
ଆକ୍ଚୁଆଲି ଦୀର୍ଘ 2 ବର୍ଷ ଧରିକିନା କରୋନା ଭଳିଆ ଗୋଟେ ପେଣ୍ଡାମିକ୍ ସିଚୁଏସନ୍ ଥିଲା, ଯେନ୍ଥିରେ କି ତାମାନେ ହୋଲି ଭଳିଆ ଜିନିଷଟା ତାମାନେ ବନ୍ଦ ହେଇଯାଇଥିଲା। କିନ୍ତୁ ହୋଲି ଗୋଟେ ଏନ୍ତା ପର୍ବ ଏ ଯେନ୍ଟାକି ସମସ୍ତେ ତାମାନେ ମିଳିମିଶିକିନା ରଙ୍ଗ ଖେଲୁଛନ୍। ନାଇଁ ନା ସେନେ ଜାତି ଅଛେ, ନା ଅଛେ ଧର୍ମ, ନା ଅଛେ ବର୍ଣ୍ଣ, ସବୁକିଛି ସମସ୍ତେ ମିଳିମିଶିକିନା ଖେଲୁଛନ୍। ତ ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଇଥର ଆମେ ଯେହେତୁ 2 ବର୍ଷ ପରେ ତାମାନେ ଆମେ ପୁଣି ତାମାନେ ସେ ଜାଗାକେ ଫିରି ପାରିଛୁଁ, ସେଥିଲାଗି ବହୁତ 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 ଖୁସି ଲାଗୁଛେ। ହେନ୍ତି ବି ଏଇଟା ଗୋଟେ ଭାଇଚାରାର ପର୍ବ। ଇନେ ଆମେ ତାମାନେ କହିବାର ଅଛି କି ବଡ଼ କିଏ ସାନ, ସମସ୍ତେ ତାମାନେ ସମସ୍ତଙ୍କୁ ତାମାନେ ରଙ୍ଗ ମଖେଇ ପାରୁଛନ୍। ନା ତାମାନେ ବର୍ଣ୍ଣ ଅଛେ, ନା ଲିଙ୍ଗ ଭିତରେ ବି କ'ଣ ପାର୍ଥକ୍ୟ ରହୁଛେ। ଗୋଟେ ଝିଅ ଗୋଟେ ପୁଅକେ ତାମାନେ ମଖେଇ ପାରୁଛେ, ଗୋଟେ ପୁଅ ଗୋଟେ ଝିଅକେ ମଧ୍ୟ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।